Top 6।
Hello guys, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମେ ଚାଲିଲୁ ଆଜି ଇଣ୍ଡିଆର ସବୁଠାରୁ ବଡ଼ ମଲ୍ ଦେଖିବାକୁ। ଆଉ ଏଠି ଦେଖନ୍ତୁ, ପିଲାମାନେ ସବୁ ସୋର କରୁଛନ୍ତି, କେତେ ମସ୍ତି କରୁଛନ୍ତି।
ପ୍ରାପ୍ତି ଏମିତି ବାୟା ଭଳିଆ କଣ ହଉଛି?
ଭ୍ୟାଲେଣ୍ଟାଇନ୍ ଡେରେ କରୁନ, ଭ୍ୟାଲେଣ୍ଟାଇନ୍ ଡେରେ
ଇଏ ଗୀତ ଆସିଲା ମାନେ ପୁରା ବାୟା ହେଇଯାଉଛି। ଡୁଡୁ, କଣ କହୁଛୁ?
ଭ୍ୟାଲେଣ୍ଟାଇନ୍ ଡେରେ 10 କରି ଗୋଟେ ୱାନ୍ ପ୍ଲସ୍ ନେଇଯାଅ।
ହାଇ କର।
ଆଇଫୋନ୍ 12।
ଚାଲିଲୁ ଆମେ DLF mall, ମାନେ ଇଣ୍ଡିଆର ପୁରା ବିଗେଷ୍ଟ ମଲ୍ ଯେଉଁଟାକି। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଏବେ ଗାଜିଆବାଦରୁ। ତ ଗାଜିଆବାଦରୁ ଆମକୁ ଯିବାକୁ ପଡ଼ିବ ନୋଏଡ଼ା ସେକ୍ଟର 18, ଯେଉଁଠିକି ଆମର DLF mall available. ତ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି, ଏଇଟା ହେଉଛି ଇଣ୍ଡିଆର ହାଏଷ୍ଟ ବିଗେଷ୍ଟ ମଲ୍। ଯଦି ଆପଣ ଗୁଗଲରେ ବି ସର୍ଚ୍ଚ କରିବେ, ଆପଣ ଜାଣିପାରିବେ କି ଫାଷ୍ଟ ଯେଉଁ ନାଁଟା ଆସିବ, ସେଇଟା DLF mall ହିଁ ଆସିବ। ତ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ଟାଇମ୍ ନୁହଁ, କିନ୍ତୁ ବ୍ଲଗ୍ ମୋର ଫାଷ୍ଟ ଟାଇମ୍ ଯେଉଁଟାକି DLF mall ଭିତରେ ହେବ ଆଜି। ତ ଆପଣ ଦେଖିପାରିବେ ଏଇଟା କେତେ ବିଗେଷ୍ଟ ମଲ୍। ମୁଁ ଆସିଥିଲି 2015, ଯେତେବେଳେ ମୋର ବିଟେକ୍ ସରିଲା ପରେ ପୁରା କମ୍ପ୍ଲିଟ୍ ହେଲା 2015। ତ ସେତେବେଳକୁ ମୁଁ ଆସିଥିଲି ଏଠିକି। ତ ସେତେବେଳେ ତାପରେ ଏଠି ଆମେ ଦିଲ୍ଲୀ ଯେତେବେଳେ ଆସିଲୁ, ସେବେ ବି ଆସିଛୁ ୱାନ୍ ଇୟର୍ ବିଫୋର୍। ତ ସାଙ୍ଗମାନେ, ମୋ ସହିତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ତ ଦେଖିପାରିବେ ଇଣ୍ଡିଆର ବିଗେଷ୍ଟ ମଲ୍ ଭିତରେ ସବୁ କ'ଣ କ'ଣ ଅଛି।
ନେବୁ ଯା ପଲା। ଯାଉଛି ଯାଉଛି, କଣ ଯାଉଛି? ର, ପୋଲିସକୁ ଡାକୁଛି। ପୋଲିସକୁ ଡାକିବି, ତତେ ନେଇଯିବ। ହଁ, ଦେଖିବୁ ଏଇନେ ପୋଲିସକୁ ନେଇଯିବ, ଆକୁ ନେଇଯିବ ଆଉ ତତେ ନେଇଯିବ। କଣ କିଣିବ? କଣ କିଣିବ କୁହ? ତତେ କିଛି ଦିଆହବନି ଖାଇବାକୁ, ଡୁଡୁକୁ ବି କିଛି ଦିଆହବନି ଖାଇବାକୁ।
ଫ୍ଲାଏଓଭର ଉପରକୁ ପଳେଇଲା, ଆମେ ଆଗକୁ ଯାଇକି ବୁଲିବାକୁ ପଳେଇଲା।
ଡୁଡୁ, ତତେ କିଛି ଦିଆହବନି ହେଲା, ତୁ କିଛି ଖାଇବୁନୁ। ନା, ତୁମେ କିଛି ଖାଇବନି କଣ? ତତେ କିଛି ଦିଆହବନି ଲେ। ପହଞ୍ଚିଗଲେ।
ପିଲାମାନଙ୍କ ସହିତ ମସ୍ତି ମୁଡ୍ ଭିତରେ ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ। ଆପଣଙ୍କୁ ଫ୍ରଣ୍ଟରେ ଅଲରେଡ଼ି ଦେଖାଯାଉଥିବ, ଦେଖନ୍ତୁ DLF mall ବୋଲି। ଆଉ ଏଠି ଆମେ ଜଷ୍ଟ ଗାଡ଼ି ପାର୍କିଂ କରିକି ତାପରେ ଆମେ ଭିତରକୁ ଯିବା, ଭିତରେ ଦେଖିବା କେଉଁ କେଉଁ ସବୁ ବ୍ରାଣ୍ଡ ଅଛି।
ଭାଉଜ, କଣ କଣ କିଣିବ କୁହ ଟିକେ।
ଫାଷ୍ଟ ଖାଇବା, ତାପରେ କଣ କିଣିବା ଦେଖିବା।
ଡୁଡୁ କହିଲା, ମତେ କଣ ଟିକେ ଖୁଆ। ମୁଁ କହିଲି, କଣ ଖାଇବୁ? ନା, ମୁଁ ଗୁପଚୁପ ଖାଇବି।
ଫାଷ୍ଟ ଆମେ ଖାଇବୁ, ତାପରେ ଦେଖିବା କଣ କିଣିବା।
ଖାଇବୁ, ତାପରେ କିଛି ବୁଲାବୁଲି ହବ। ଆଉ ଭାଉଜ ଆଜି ପୁରା ସପିଂ କରିବେ ଆଉ ଆସିଛନ୍ତି। ଆଉ
ହଁ, ଘରକୁ ବହୁତ ଦିନ ପରେ ଘରକୁ
ଭାଇଙ୍କ ପକେଟ ଖାଲି କରିବେ ଆଜି। ଜୋସରେ ଅଛନ୍ତି ଭାଉଜ ପୁରା। ଆଉ ଦେଖନ୍ତୁ, ପୁରା ଦେଖେଇ ଦଉଛି ମଲ୍, ଇଣ୍ଡିଆର largest mall DLF mall.
ମଲ୍ ଦେଖନ୍ତୁ, ଇଣ୍ଡିଆର ଲାର୍ଜେଷ୍ଟ ମଲ୍।
Okay, I am super excited ବୁଲିବା ପାଇଁ। ଦେଖାଉଛି ଆପଣଙ୍କୁ, ଭ୍ୟୁ ଦେଖାଉଛି କେମିତି କ'ଣ ସବୁ ଅଛି DLF mall ଭିତରେ।
ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ପାର୍କିଂ କଲା ପରେ ଏଠି ଆମକୁ ଡାଇରେକ୍ଟ ମାର୍କେଟ 99 ଦେଖାହେଲା। ତ ଆମେ ଭାବିଲୁ ଏଠିକି ଟିକେ ପଳେଇବୁ। ମେନଲି ପୂଜା ଭାଉଜ କହିଲେ କି ଚାଲ ମାର୍କେଟ 99 ଯିବା, ତ ଦେଖିବା ସେଠି କ'ଣ ଅଛି। ତ ଜେନେରାଲି ଆଉ ଯେଉଁଠିକି ବି ମାର୍କେଟ 99କୁ ଯାଉ, ତ ସେଇଟା ବହୁତ ଛୋଟ ମାନେ ସପ୍ ଭଳିଆ। ତ ଏଠି ଦେଖନ୍ତୁ, ଓନ୍ଲି ମାର୍କେଟ 99ଟା କେତେ ବଡ଼ ବାଲା ଅଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଗାଡ଼ି ପାର୍କିଂ ଆମେ ଏଠି ଆସିକି ପହଞ୍ଚିଲୁ 12:30ରେ। ତ ସେତେବେଳକୁ ବି ଗାଡ଼ି ଏତେ ସାରା ରସ୍ ଥିଲା, ପାର୍କିଂ ବି ଏତେ ବଡ଼ ଏରିଆ ହେଇଛି। ତ ଭାବନ୍ତୁ ଭିତରେ ସବୁ କେତେ କେତେ ସବୁ ଜିନିଷ ଏଠି ଅଛି ଆଉ କେତେ ସବୁ ବ୍ରାଣ୍ଡ ବି ଆଭେଲେବଲ୍ ଅଛି। ଆକ୍ଚୁଆଲି ଆପଣ ଯଦି 8 ଆୱାର୍ସ ବି ନେଇକି ଆସୁଛନ୍ତି ନା, ଆପଣ ବୁଲି ବି ପାରିବେନି ଯଦି ଜିନିଷ ସାମାନ ସବୁ କିଣିକି ଏଇଠିକି। ମାନେ ମୁଁ ଆଗରୁ ଆସିଥିଲି, ସେଇ ହିସାବରେ ଆପଣଙ୍କୁ କହିଦେଉଛି କି ଯଦି ଆପଣ ବହୁତ ଟାଇମ୍ ନେଇକି ବି ଆସୁଛନ୍ତି, ତାହେଲେ ପୁରା ମଲ୍ ବି ଆପଣ ବୁଲି ପାରିବେନି। ଯଦି ସପିଂ ପାଇଁ ଆସୁଛନ୍ତି, ଓନ୍ଲି ଯଦି ଭିଜିଟ୍ ପାଇଁ ଆସୁଛନ୍ତି, ତାହେଲେ ମେ ବି ଆପଣ ବୁଲି ପାରିବେ ପୁରା ମଲ୍, କାରଣ ହାଲିଆ ହେଇଯିବ, ସିରିୟସଲି ବହୁତ ଟାୟାର୍ଡ଼ ହେଇଯିବେ।
କେତେଟା ଦରକାର? ତୁ ଦିଟା କଣ ଧରିଦେଇଛୁ?
ଏମାନଙ୍କର ସପିଂ ହେଇଗଲା।
One one.
ପ୍ରତି ସେମ୍ ତମର ଅଛି ଘରେ, ସେମ୍ ମାମା ରଖିଛନ୍ତି।
ରଖିଦିଅ, ରଖିଦିଅ, ରଖିଦିଅ।
ତ ଆପଣ ଦେଖିପାରିଲେ ଛୋଟ ପିଲାଙ୍କୁ ନେଇକି ସପିଂ କରିବା କେତେ ଡିଫିକଲ୍ଟ। ତ ତାଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ଜଣେ ଲୋକ ଦରକାର। ତ ଏଠି ଭାଉଜ ଦେଖନ୍ତୁ, ତାଙ୍କର ଅଏଲ୍ ରଖିବା ପାଇଁ ଛୋଟ ଛୋଟ କିଛି ଦେଖୁଛନ୍ତି। ତ ତାଙ୍କ ସହିତ ମୁଁ ବି ଦେଖୁଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ମାର୍କେଟ 99 ଲେଖା ହେଇଛି ଦେଖନ୍ତୁ। ଆଉ ସେଠି ଭାଉଜ କିଛି ସପିଂ କଲେ, ଆମେ କିଛି କରିନୁ। ଆଉ ତାପରେ କୋଉଠିକି ଯିବୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ପିଲାମାନେ ଏତେ ଦୁଷ୍ଟ ହେଉଥିଲେ ଯେ ତାଙ୍କୁ ଲାଷ୍ଟରେ ଏଠୁ ଜୁସ୍ କିଣିକି ଆଣିଥିଲେ।
ଜୁସ୍ ଆଉ କିଛି ବିସ୍କିଟ୍ ଟାଇପ୍ର ବି କିଛି ଆଣିଥିଲେ। ତ ଏମାନେ ଏନ୍ଜୟ କରନ୍ତୁ ଆଗ, କାରଣ ସେମାନେ ଏନ୍ଜୟ କଲେ ହିଁ ଆମମାନଙ୍କୁ ସପିଂ କରିବାକୁ ଦେବେ। ତ ଏବେ ଦେଖନ୍ତୁ, ଆଉ ଟିକେ ଆଗ କର୍ଣ୍ଣରକୁ ଆସିଛୁ ଆଉ ଦେଖିପାରୁଥିବେ କେତେ ବଡ଼ ଏରିଆ। ତ ଏଇଟା ଆକ୍ଚୁଆଲି ଗୋଟେ ସାଇଡ଼୍। ତ ଦେଖିପାରିଲେ ସାଙ୍ଗମାନେ, ମାର୍କେଟ 99ରୁ ଆମେ ଆସିଲା ପରେ ତ ଏଠି ଓନ୍ଲି ଏତିକି ଇଏରେ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ଲାଗୁଛି କି ଏଇଟା ହେଉଛି ଛୋଟ ମଲ୍? ନା, ଏଇଟା ଗୋଟେ one side, one fourth part କହିବାକୁ ଗଲେ। ତ ମୋ ସହିତ ଆସନ୍ତୁ, ଦେଖିବା ଆହୁରି ଆଗକୁ ଆଗକୁ କେତେ ସାରା ବ୍ରାଣ୍ଡ ଅଛି। ତ ଆପଣ ଆସିଲେ ଜାଣିପାରିବେ।
ଏଠି ଦେଖନ୍ତୁ, ଆମେ ଡିସାଇଡ୍ କରିପାରୁନୁ ଏବେ କୁଆଡ଼େ କୁଆଡ଼େ ବୁଲିବୁ ନା ଭାଉଜ?
ହଁ, ଏତେ ବଡ ମଲ୍।
ହେଇ ଏତେ ବଡ଼ ମଲ୍ରେ କୋଉଠି କ'ଣ ବୁଲିବୁ ଆମେ ଜାଣିପାରୁନୁ ଠିକରେ।
ବଟ୍ ଫାଷ୍ଟ
ଭାଉଜଙ୍କୁ ଏତେ ଶୋଷ, ଆସିଲା ମାନେ ଜୁସ୍ ଦରକାର ତାଙ୍କର।
ସମୁଦ୍ର ଭାଉଜ ଫ୍ଲାଟ୍ 50। ଯଦି କିଛି ଜ୍ୟାକେଟ୍ ଫ୍ୟାକେଟ୍ କୋଉଟା କିଣିବ, ସବୁ ଫ୍ଲାଟ୍ 50।
ସେମାନେ ଜଣେ କଣ ହେଲେ?
ଏଇ
ଆଚ୍ଛା, ପ୍ରାପ୍ତୁର ପୁଅର ସବୁ ଜୁସ୍ ପିଉଛନ୍ତି। ଏବେ ଫାଷ୍ଟ ଖାଲି ଦେଖାହବ, ତାପରେ ଡିସାଇଡ୍ କରାହବ କୋଉଠୁ କ'ଣ କିଣିବୁ। ସବୁ ଜିନିଷ ଏକା ଏକା ଭଳିଆ ଲାଗୁଛି ନା? ନା, ଏଇଟା ଟିକେ ଇଏ ସାଇଡ୍ ଟାଇପ୍ର ଲାଗୁଛି। ଆହୁରି ପୁଣି ଉପରେ ଥିବ। ମୁଁ କହୁଥିଲି ନା ବୁଲି ବୁଲିକା ହାଲିଆ ହେଇଯିବା ବୋଲି।
ପାର୍ଲର ଅଛି ନା।
ଓଇ, ଖାଲି ବୁଲୁଥିବା ଏମିତି।
ଆଉ କଣ କରିବା? ଚାଲ ଚାଲୁନ ଚାଲେ।
ଆଇସ୍କ୍ରିମ ଟିକେ ଖାଇବା ଚାଲୁନା। ହେ, ଏଇଟା ଖାଇବା ଟିକେ ଭଲ ଲାଗିବ। ହେଁ, ଥଣ୍ଡା।
ଥଣ୍ଡା ହେଇଯିବ।
ହଁ ମ, ଥଣ୍ଡା ହେଲେ ଆଉ କଣ ହଉଛି?
ଥଣ୍ଡା
ଆରେ ୱାଓ, କେକ୍ ଫେକ୍ କେତେ ବଢିଆ ହେଇଯିବେ।
ମା, ବହୁତ ବଢିଆ ଅଛି ଏଇଟା।
ହଁ।
କଣ ଖାଇବା?
ଖାଇବା ଠିଆ ହେଇକି ଏମିତି ଅନେଇଲେ ବାବା ଲାଗିବ।
କଣ ଖାଇବା?
ୟୁନିକର୍ନ ଏ ସେଇଥିଲାଗି ଯୋଉ ଡିଆନା ହେରିକା ହଉନି, ୟୁନିକର୍ନ ହେଇଥିଲାଗି ଆଉଛି। ଆସୁନ ଭିତରକୁ ଆସ, ଆମେ ଆଉ ଯିବାନି କଣ ପାଇଁ? ରୁହ ରୁହ, ଚାଲ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆଇଫୋନ୍ କିଣିବା ପାଇଁ ଭାଇ ଆସିଥିଲେ ଏଠି ଭିତରକୁ। ତ ଆମେ ବି ତାଙ୍କ ସହିତ ପଳେଇ ଆସିଥିଲୁ। ଭାଉଜ କହୁଥିଲେ କି ଚାଲ, ଆମେ ଆଉ କୁଆଡ଼େ ବୁଲିବା, ଏମାନେ ତାଙ୍କର ଫୋନ୍ ଦେଖୁଥାନ୍ତୁ ବୋଲି। କିନ୍ତୁ ମୁଁ କହିଲି ନାଇଁ, ଚାଲ ଭିତରେ ଦେଖିବା ଏସବୁ କ'ଣ କେମିତିର ସବୁ ଆଇଫୋନ୍ ମିଳୁଛି। ତ ସେଠି ଟିକେ ଆମେ ଦେଖି ସାରିଲା ପରେ, ତ ସେଠୁ ଆମେ ଆସିଲା ପରେ ଏବେ ଚାଲିଲୁ ଖାଇବା ପାଇଁ। ତ ଖାଇବା ତ ସବୁଠାରୁ ପୁରା ଉପର ଫ୍ଲୋରରେ ହିଁ ଅଛି। ତ ଆମକୁ ଏବେ 5 ଫ୍ଲୋର୍ ଦେଇକି ଯିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ପ୍ରାପ୍ତୁ ପାପା ଚାଲିଛନ୍ତି ଆଉ ପ୍ରାପ୍ତୁ ଜୁସ୍ ଧରିଛି। ପ୍ରାପ୍ତୁ ଜୁସ୍ ବିଲକୁଲ ମୋତେ ଦଉନି, ଦେଖିପାରୁଛନ୍ତି ତାକୁ ତ।
ଏଇ ୱାଚଟା ମୁଁ ଆଣିଥିଲି।
ଦେଖ, ଲାଷ୍ଟ ଏଇଠୁ ଜମ୍ପ କରିବ, ଜମ୍ପ କର।
କେତେ ପଡିଥିଲା?
କେତେ ଜାଣିନି, ମନେ ନାହିଁ, ଆଙ୍କର ମନେ ଥିବ।
ଏ ମୋର କଣ ହବନି।
ଖାଲି ଉପରକୁ ଉପରକୁ ଯାଉଥାଅ, ଆହୁରି ଉପରକୁ।
ଏଇଟା ଛୋଟିଆ ମଲଟେ ଭାବୁଛ ନା କଣ? ଏଇ ଷ୍ଟୋରଟା କେବଳ ମ୍ୟାରେଜ କଲେକ୍ସନ ପାଇଁ। ଦେଖ, ଏପଟେ ସବୁ ଲେହେଙ୍ଗା ଆଉ ଇଏ ସବୁ।
ସାହୁ ସାର୍ଙ୍କ କହିବା ଅନୁସାରେ ଆପଣ ତ ଜାଣିପାରିଥିବେ କି ଏଇଟା ହେଉଛି ମ୍ୟାରେଜ୍ ହଲ୍, ଯେମିତି କୁହନ୍ତି ନା ମ୍ୟାରେଜ୍ ପାର୍ଟି ୱେର୍, ସବୁକିଛି ଏଇ ଫ୍ଲୋରରେ ମିଳେ। ତ ଆମେ ଅଲରେଡ଼ି ଆଉ 3ଟା ଫ୍ଲୋର୍ ଆସି ସାରିଲୁଣି। ତ ଏଠି ଖାଲି ଶାଢ଼ୀ ନୁହଁ, ଆଉ ମ୍ୟାରେଜ୍ କଲେକ୍ସନରେ ମେକଅପ୍ ବି ସବୁ ଏଇ ଫ୍ଲୋରରେ ଆଭେଲେବୁଲ୍। ତ ସବୁ ତ ଏମିତି ବ୍ରାଣ୍ଡ ଅନୁସାରେ ଅଛି। ତ ଏହା ପରକୁ ଦେଖନ୍ତୁ, ଆମେ କେତେ ସାରା ଆହୁରି ଉପରକୁ ଯିବୁ, ତାପରେ ଫାଇନାଲି ଖାଇବାକୁ ମିଳିବ। ପତା ନାହିଁ କେତେବେଳେ ଖାଇବାକୁ ମିଳିବ। ଚାଲନ୍ତୁ ଆମ ସାଙ୍ଗରେ।
ତ ଏବେ ଚାଲିଲୁ ଆହୁରି ଉପରକୁ, କେଜାଣି କେତେବେଳେ ଖାଇବାକୁ ମିଳିବ। ପୁରା ପୁରା ଉପର ଫ୍ଲୋରରେ ଖାଇବା ଅଛି। ତ ଏବେ ଚାଲିଲୁ ପିଲାମାନଙ୍କୁ ଟିକେ ଖୁଆଇବା ପାଇଁ, ତାପରେ ଆଉ କଣ କିଣାକିଣି କଥା ଆମେ ଦେଖିବୁ। ୱାଓ, ତଳ ଲୁକ୍ଟା ଦେଖିବା ଏଠି, ଉପରୁ ତଳ ଲୁକ୍ ବାବା।
ହଁ, ଦେଖାଯାଉ।
ଇଣ୍ଡିଆର ବ୍ୟାଟିଂ ଖେଳ ହଉଛି କି?
ରାତି ତମେ ସାଇଡ୍ ଚାଲ, ମତେ ଡର ଲାଗୁଛି। ବୁଲୁ କାଚ ଅଛି, ମତେ ଡର ଲାଗୁଛି।
ୱେଷ୍ଟର୍ଣ୍ଣ
ଏ ରେଷ୍ଟୁରାଣ୍ଟ ଗୁଡା ଏଇଠି ଖାଇବା ବାଲା।
ଦେଖେ, ରେଷ୍ଟୁରାଣ୍ଟ ଟା ଦେଖେ, ପୁରା ବେଷ୍ଟ।
ଟି20 ହେବା ତ ସାଉଥ ଆଫ୍ରିକା ସାଙ୍ଗରେ।
ଯିବା?
ଆରେ ମତେ ତ ଭଲ ଲାଗୁଥିଲା ମାନେ।
ଭାଉଜ କହୁଛନ୍ତି ସେଠିକି ଯିବାକୁ।
ଦିଲ୍ଲୀ ହାଇଟ୍ସକୁ।
ହଁ, ଭଲ ସଜେଇଛନ୍ତି ବଢିଆରେ।
ନାଇଁ ନାଇଁ, ସେଟା ଉପରକୁ ଚାଲ, ଫୁଡ କୋର୍ଟ ଯିବା। ଆରେ ଆସ ରେ, ଆରେ।
ସେଇଠି ଯାଇଥିଲେ ଭଲ ହେଇଥାନ୍ତା ନା ଭାଉଜ?
ଏଇ ଫ୍ଲୋରଟା କେବଳ ଖାଇବା ପାଇଁ। ଏଇ ସାଇଡରେ ସବୁ ରେଷ୍ଟୁରାଣ୍ଟ ଗୁଡାକ।
ଏ ମୋଟୁ, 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 ଉପରେ ପିଲାଙ୍କୁ ଖେଳିବା ପାଇଁ ଏଇଠି ଥିଲା ନା?
ମୁଁ ତ ସେଇଆ କହୁଛି ତମକୁ, ଆଉ କଣ ପାର୍କିଂ। କିଛି ନାହିଁ, ତମେ ଚାଲ।
ରିସେଣ୍ଟଲି ଆମେ ଯେଉଁ ଫ୍ଲୋର୍ ଦେଇକି ଆସିଲୁ ନା, ସେଠି ବି ରେଷ୍ଟୁରାଣ୍ଟ ବହୁତ ସାରା ଥିଲା। ତ ଆମେ ଏବେ ଚାଲିଲୁ ଉପର ଫ୍ଲୋରରେ, ଯେଉଁଥିରେ କି KFC ବଗେରା ଅଛି। ତ ପ୍ରାପ୍ତ ଦେଖନ୍ତୁ, ମୋ ହାତ ବିଲକୁଲ ଧରୁନି। ଏବେ ଦେଖନ୍ତୁ ନିଜେ ନିଜେ ଆସୁଛି। ଆଉ ଏଇଠିକି ଛୋଟ ପିଲାଟେ, ତାକୁ ବିଲକୁଲ ମାତାରାଣୀକୁ ଡର ହିଁ ଲାଗୁନି। ତ ଏଇ ଉପର ଫ୍ଲୋରରେ ନା ପିଲାଙ୍କ ଖେଳ ପାଇଁ ବି ଆପଣ ଦେଖିପାରିବେ। ଆଗକୁ ବନିକି ରହିଲେ ଆପଣ ଦେଖିପାରିବେ କି ବହୁତ ସାରା ଏଠି ନା ଖେଳିବା ପାଇଁ ପିଲାଙ୍କର ପ୍ଲେଗ୍ରାଉଣ୍ଡ ଟାଇପ୍ର ବହୁତ ବଡ଼ ଏରିଆ, ଛୋଟ ବଡ଼ ନେଇ ବହୁତ ବଡ଼ ଏରିଆ। ଏଇତକ ଖାଲି ତ ଆପଣ ଦେଖାଉଛନ୍ତି ଖାଲି ଖାଇବା ଓନ୍ଲି। ଆଉ ଏଠି ଦେଖୁଛନ୍ତି ଯେଉଁ ଆଇସ୍କ୍ରିମ୍ ଏମିତି ହାତ ଧରିକି କରାହୁଏ ନା, ସେଠି ବି ଆଭେଲେବୁଲ୍। ଆଉ ଏଠି ଦେଖନ୍ତୁ, ଖାଇବାର ଉପରର ଲୁକ୍ଟା ଏତେ ବଢ଼ିଆ ଲାଗୁଥିଲା। ଖାଇବା ପୂର୍ବରୁ ମୋତେ ଲାଗୁଛି ଏଇଟା ଆମର ପେଟ ପୁରିଗଲା। ତ ଦେଖିଦିଅନ୍ତୁ, ମୁଁ ଓଭରାଲି ଦେଖୁଛି କେମିତି କ'ଣ ଥିଲା ଉପର ଫ୍ଲୋରର ଲୁକ୍ଟା। ତ ଏଠି ମୁଁ ମୋର ଭ୍ଲଗ୍ ପାଇଁ କରୁଛି ସୁଟ୍। ଆଉ ଏମାନେ ସବୁ ଦେଖନ୍ତୁ ଡିସାଇଡ଼୍ କରୁଛନ୍ତି କି କେଉଁଠି କ'ଣ ଖାଇବା ଆଣିବେ। ତ ସେମାନଙ୍କର ଡିସାଇଡ଼୍ ହେଇଗଲା କି KFCରୁ ଖାଇବା ମଗେଇବେ। ତ ଏମାନଙ୍କର ନନଭେଜ୍ ଆଉ ରହିଗଲା ମୋର ଭେଜ୍।
ନେ, ହାତ ସାନିଟାଇଜ କରିଦେ। ଦେଖା, ହାତ ଦେଖା, ଦି ହାତ କରିବୁ। Thank you, ନେ।
ବୋଟଲରେ ଟେପ୍ କିଏ ଲଗେଇଲା?
ସେ ନିଜେ ଏକା କାଢିକି ଲଗା। ଖାଇବୁ ଚିକେନ?
ତମେ ଖାଅ। ମୁଁ ଖାଇବିନି ଲୋ, ତମେ ଖାଅ।
ତ ଖାଇଦିଅ ଟିକେ ଚିକେନ ଖାଇଦିଅ, ଆଜି ଟିକେ ଖାଇଦିଅ।
KFC ଆସିବେ, ସେ ପୁଣି ଚିକେନ୍ ଖାଇବେନି, କେମିତି ହେବ? ତ ଏମାନେ ଦେଖନ୍ତୁ ଚିକେନ୍ ପୁରା ଖାଇଗଲେ, ଖାଇଗଲେ ପୁରା ଚିକେନ୍କୁ। ଆଉ ପ୍ରାପ୍ତ ଆଉ ଡୁଡୁ ଏମାନେ ସବୁ ଫିଙ୍ଗର ଚିପ୍ସ ଗୁଡ଼ାକୁ ଏନ୍ଜୟ କରୁଛନ୍ତି। ଆଉ ଏବେ ମୁଁ ଚାଲିଲି ଦେଖନ୍ତୁ କେଭେଣ୍ଟରରୁ ଆଣିବା ପାଇଁ ଯେଉଁ ଜୁସ୍ ଟାଇପ୍ର, ଏଇଟା ଭ୍ୟାନିଲା ଜୁସ୍ ଟାଇପ୍ର। ତାପରେ ମୁଁ ଆଣିବାକୁ ପଳେଇଥିଲି ମୋର ଭେଜ୍ ଆଇଟମ୍, ମାନେ ଆଜ୍ ୟୁଜୁଆଲ୍ ରାଇସ୍ ବାଉଲ୍।
ଏମାନଙ୍କର ସବୁ ମୋଠୁ ଖାଇବାର ଇଚ୍ଛା।
ଆଉ ଇଏ ରହିଗଲା ମୋର ରାଇସ୍ ବାଉଲ୍। ଆଉ ପ୍ରଥମେ ଆକ୍ଚୁଆଲି ଆସିଥିଲା, ସେ ଥଣ୍ଡା ହେଇଗଲା ବୋଲି ମୁଁ ଆଉ ଥରେ ଦେଖନ୍ତୁ ୱାନ୍ ବାଇଟ୍ ନେଇଛି, ତାକୁ ରିଟର୍ଣ୍ଣ କରିକି ଆଉ ଏଇଟା ନେକ୍ସଟ ଆଉ ଗୋଟେ ଥର ଆଣିଛି, ଯେଉଁଟାକି ଏବେ ପୁରା କ୍ରଞ୍ଚି ଅଛି। ସେଇ ଭିତରେ ଦେଖନ୍ତୁ ଅର୍ଡ଼ର କରାହେଇଥିଲା ପ୍ରାପ୍ତୁ ଆଉ ଡୁଡୁ ପାଇଁ ରାଇସ୍। ଆଉ ସେମାନଙ୍କ ଥ୍ରୁ ବି ଏମାନେ ବି ଟିକେ ଟିକେ ଏନ୍ଜୟ କରିବେ, କାରଣ ଛୋଟ ପିଲା ତ ଖାଇପାରିବେନି। ତ ଏଇଠି ରାଇସ୍ ଭିତରେ ସେଇଗୁଡ଼ା ହିଁ ମିଳୁଥିଲା। ତ ସେମାନଙ୍କ ପାଇଁ ଦେଖନ୍ତୁ ସେଇଗୁଡ଼ା ଆସିଛି ଆଉ ତାକୁ ଟିକେ ଟିକେ ଖିଆ ହେଉଛି। ତ ସେଇ ଭିତରେ ଦେଖନ୍ତୁ ଖାଇଲା ଭିତରେ ପ୍ରାପ୍ତ ଯେତିକି ବି ଖାଇଥିଲା କେଭେଣ୍ଟର ଜୁସ୍ ଆଉ ଏଇଟା ରାଇସ୍ ସବୁ ଯାକ ଉଲ୍ଟି କରିଦେଲା। ତାପରେ ପୁଣି ଆଉଥରେ ତାକୁ ଖୁଆଇକି ଲାଷ୍ଟ ଫାଇନାଲି ଏବେ ଆଣିଛି ତାଙ୍କୁ ଖେଳିବା ପାଇଁ। ଏଇଟା ଖେଳିବା ଯେଉଁ ଜୋନ୍ଟା, ମାନେ ପ୍ଲେ ଜୋନ୍ର ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ତ ଭିତରକୁ ଆପଣ ଆସିଲେ ଦେଖିପାରିବେ ଖେଳିବା ଜୋନ୍ରେ କେତେ କେତେ ସବୁ ମାନେ ଗେମ୍ସ ଅଛି, କେତେ ସାରା ଖେଳ ଅଛି। ତ ଆପଣ ଆମ ସହିତ ଭିତରକୁ ଆସନ୍ତୁ, ଜାଣିପାରିବେ ପିଲାଙ୍କର କେତେ ସାରା ଖେଳ ଆଉ ସବୁ ଏନ୍ଜୟ ଚାଲିବ ଭିତରକୁ। ଷ୍ଟାର୍ଟିଂରୁ ଦେଖନ୍ତୁ ଏସବୁ ଖେଳିବାର ସବୁ ପ୍ଲେଇଂ ଜୋନ୍। ତ ଆପଣ ଏଇଠି ପେଟିଏମ୍ କରିକି ବି ଆପଣ ଯେଉଁ ଖେଳିବାରେ ଅଛି, ଆପଣ ପିଲାମାନଙ୍କୁ ଖେଳେଇବାର ଅଛି, ତ ସେଠି ଦେଖିପାରୁଥିବେ ଛୋଟ ଛୋଟ ଏଠି ଲେଖା ଟାଇପ୍ର ଥିବ, ତ ସେଥିରେ ଆପଣ ପେଟିଏମ୍ ବି କରିପାରିବେ ଆଉ ଆପଣଙ୍କ ପିଲାଙ୍କୁ ଏନ୍ଜୟ କରେଇପାରିବେ। ପିଲା କୁଆଡ଼େ ପଳେଇଲେ ମୁଁ ଜାଣିନି, ବଟ୍ ଭିତରକୁ ଆସିଲା ବେଳକୁ ଏତେ ଏକ୍ସାଇଟମେଣ୍ଟ ଲାଗୁଥିଲା ନା ସବୁ ଜିନିଷ ଦେଖିବା ପାଇଁ, କାରଣ ମୁଁ ବହୁତ ଦିନରୁ ଆସିନଥିଲି। ଆଉ ତାପରେ ବି ଆମେ ପ୍ରାପ୍ତକୁ ନେକ୍ସଟ ଇୟର୍ ଯେଉଁ କହୁଥିଲି, ପ୍ରିଭିୟସ୍ ଇୟର୍ରେ ଆମେ ଆସିଥିଲୁ, ତ ସେତେବେଳେ ପ୍ରାପ୍ତକୁ ପ୍ଲେଇଂ ଜୋନ୍କୁ ଆମେ ଆଣିନଥିଲୁ। ତ କେବେଠୁ ଆଉ ମନେ ନଥିଲା କି ଏ ଭିତରେ କ'ଣ କ'ଣ ସବୁ ଅଛି। ତ ଆପଣ ଦେଖିପାରୁଥିବେ କେତେ ସାରା ଗେମିଂ। ଦେଖନ୍ତୁ, ମୁଁ ତ ଏତେ ବି ଆମର ଗେମିଂ ଆମେ ଖେଳିନୁ, ବଟ୍ ମୋତେ ଏତେ ସାରା ଗେମିଂ ଜଣା ନାହିଁ। ବଟ୍ ଆପଣ ଦେଖିବାକୁ ପାଇବେ ପ୍ରାପ୍ତୁ ଆଉ ଡୁଡୁ କେତେ ସାରା ଏନ୍ଜୟ କରୁଛନ୍ତି ଏଥିରେ। ଆଉ ଏଠି ଆମେ ନା ସିରିୟସଲି କହିବାକୁ ଗଲେ ଏଠି ଆମେ ଟଙ୍କାଟେ ବି ଖର୍ଚ୍ଚ କରିନୁ, କିନ୍ତୁ ଏମାନେ ଏମିତିରେ ବି ଏଇ ଜିନିଷ ସବୁ ଏନ୍ଜୟ କରିଦେଲେ, କାରଣ ବିନା ୱିଦାଉଟ୍ ପଇସାରେ ବି ଏମାନଙ୍କୁ ଆଉ କିଛି ଲାଗିଲାନି, ଏମାନେ ଏମିତି ହିଁ ଖେଳିକି ପଳେଇ ଆସିଛନ୍ତି। ତ ଦେଖନ୍ତୁ ପ୍ରାପ୍ତ ଆଉ ଡୁଡୁର କେତେ ସାରା ମସ୍ତି। ଆକ୍ଚୁଆଲି ଏଇ ଗେମ୍ ଖେଳିଲା ବେଳକୁ ନା ଆମକୁ ଅଲରେଡ଼ି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯାଇଛି। ତ ଆପଣ ଦେଖିବାରେ ବିଲକୁଲ କଞ୍ଜୁସି କରନ୍ତୁନି। ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ଗେମ୍ସ ଗୁଡ଼ା ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ବହୁତ ସାରା ବେନିଫିଟ୍ସ ରହିବ। ତ ଆଗକୁ ଦେଖନ୍ତୁ କେତେ ସାରା ଗେମ୍ସ ଗୁଡ଼ା ଅଛି। ଏଇ ଝୁଲାଟା ଲାଗୁଛି କି ବାଲିଯାତ୍ରାରେ ଯେଉଁ ଟୋରା ଟୋରା ଟାଇପ୍ର ପଡ଼େ ନା, ଟୋରା ଟୋରା ତ ନୁହଁ, ଯେମିତି ଆମର ମେଳାରେ ବି ପଡ଼େ, ତ ସେଇ ଟାଇପ୍ର ଲାଗୁଥିଲା। ମେଳାରେ ବି ଏଇ ଟାଇପ୍ର ଦେଖନ୍ତୁ ଘୋଡ଼ା ବାଲା ରେସିଂ ବି ଆପଣ ଦେଖିଥିବେ। ତ ପିଲାମାନଙ୍କୁ ଏମିତି ଖାଲି ବସେଇକି ଆଉ ତାଙ୍କୁ ଟିକେ ଏନ୍ଜୟମେଣ୍ଟ କରିକି ହିଁ ଆମେ ନେଇକି ଆସିଲୁ ଭାରି। ଆଉ ଏଇଠି ବହୁତ ସାରା ଗେମ୍ସ ଅଛି। ଆଉ ଉପରକୁ ବି ଦେଖନ୍ତୁ, ପ୍ଲେ ଗ୍ରାଉଣ୍ଡ ଟାଇପ୍ର ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାଇଡ଼୍ରେ ଏଇଟା ଦେଖନ୍ତୁ କେତେ ସାରା, ମାନେ ଭିତରେ ଗୋଟେ ପିଲା ଚାହିଁଲେ ଆରାମସେ 3 ଘଣ୍ଟା 4 ଘଣ୍ଟା, ମାନେ ଏଇ ଯେତିକି ଖେଳ ଆପଣ ଦେଖିଲେଣି, ଅଧା ଜିନିଷ ବି ମୋତେ ଲାଗୁଛି ମୁଁ ପ୍ରପରଲି ଆପଣଙ୍କୁ ଦେଖେଇ ପାରିଲିନି। ତ ନିହାତି ଏନ୍ଜୟ କରିଦେବେ। ତ ଫାଇନାଲି ଆଉ ଆମେ ଏବେ ଚାଲିଲୁ। ତ ଏଠି ଦେଖନ୍ତୁ ପିଲା ଆଉ ମା ବି ଖେଳୁଛନ୍ତି, ମାନେ ପ୍ୟାରେଣ୍ଟସ୍ ସମସ୍ତେ ମିଶିକି ବି ଖେଳିପାରିବେ, ସେଇ ଟାଇପ୍ର ବି ଗେମ୍ ଅଛି। ସିରିୟସଲି ଏଠି ନା ପୁରା ଯଦି 10-12 ଘଣ୍ଟା ବି ବିତଉଛନ୍ତି, ଆପଣ ବିଲକୁଲ ଜାଣିପାରିବେନି କି ଆପଣ ଟାଇମ୍ଟା କୁଆଡ଼େ ପଳେଇଲା। ତ ଲାଗୁଛି ଆମକୁ ଏଠି ନା ଘଣ୍ଟାଟେ ସ୍ପେଣ୍ଡ ଅଲରେଡ଼ି କରିସାରିଲୁଣୁ। ଏବେ ଫାଇନାଲି ଆମେ ଗେମ୍ସ ଜୋନ୍ରୁ ବାହାରିଲୁ। ତ ଏଠି ପିଲାମାନେ ଦେଖିପାରୁଥିବେ କେତେ ଟାଇପ୍ର ସରାରତ କରୁଛନ୍ତି। ତ ସେଇ ଭିତରେ ଭ୍ଲଗିଂ, ତ ନିହାତି ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଏଇ ଭ୍ଲଗିଂ ପାଇଁ। ତ ଦେଖନ୍ତୁ ଏଇ ଭିତରେ ବି ଆହୁରି ଗେମ୍ସ ଅଛି। ତ ଫାଇନାଲି ଏଇ ଫ୍ଲୋର୍ରୁ ଆମେ ବାହାରିଲୁ। ଆଉ ପିଲାମାନଙ୍କୁ ଦେଖନ୍ତୁ କି ଟାଇପ୍ର ସରାରତ ତାଙ୍କର ଚାଲିଛି। ତ ଏମାନେ ଆମେ ଆଉ କୁଆଡ଼େ ଗଲା ବେଳକୁ ଏମାନେ ଆଉ କୁଆଡ଼େ ଯାଉଛନ୍ତି। ତ ଦେଖିପାରୁଥିବେ ଏମାନଙ୍କର ନଟଖଟି ଏମିତି ଯେ ନେକ୍ସଟ ଆମେ ଚାଲିଲୁ ଡିକାଥଲନ୍କୁ। ତ ସେଇଟା ତଳ ଫ୍ଲୋରରେ ଅଛି। ତ ଆମେ ତଳ ଫ୍ଲୋରକୁ ଯାଉଛୁ। ତଳ ଫ୍ଲୋରରୁ ଦେଖିପାରୁଥିବେ ତଳର ସବୁ ଭ୍ୟୁଜ୍ କେମିତି କ'ଣ ଅଛି। ଆଉ ମଲ୍ରେ ଏମିତି ନୁହେଁ କି ରସ୍ ନାହିଁ, ରସ୍ ଅଛି, ବଟ୍ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ ତ ସେତେବେଳେ ବେଶୀ ରସ୍ ଥିଲା, ଯେତେବେଳେ 2015 କଥା କହୁଛି ମୁଁ। ଆଉ ଏବେ ଦେଖନ୍ତୁ ପିଲାମାନଙ୍କ ପାଇଁ କିଛି ଜିନିଷ କିଣିବା ପାଇଁ ଆମେ ପଶିଲୁ ଏବେ ଡିକାଥଲନ୍କୁ। ଏଇ ମଲ୍ରେ ଯେକୌଣସି ଜିନିଷ ବି ଆପଣ ଦେଖିବେ, ମାନେ ଜିନିଷ କହିଦେଲି ସରି, ସପ୍, ତ ଆମେ ସିପ୍ରାରେ ଯେଉଁ ଦେଖିଥିଲେ ଡିକାଥଲନ୍, ତ ତା ଅପେକ୍ଷା ଇଏ ନିହାତି ବହୁତ ବଡ଼। ପ୍ରାପ୍ତୁର ଡୁଡୁର ଏମିତି ହେଉଥିଲେ ଆମର ସପିଂ କମ୍, ଆଉ ଏମାନଙ୍କୁ ନେଇକି ଯିବାଟା ବହୁତ ମୁସ୍କିଲ ହେଉଥିଲା। ତାଙ୍କୁ ଆମେ ସପିଂ ଅଧା କଲା ବେଳକୁ ସେମାନେ କୁଆଡ଼େ ଲୁଚି ଯାଉଥିଲେ, ଆଉ ପ୍ରାପ୍ତୁର ଜିଦି ମୁଁ ସେପଟେ ଯାଇକି ଖେଳିବି। ତ ଏମିତି ଭିତରେ ବହୁତ ସାରା ଡିଫିକଲ୍ଟିଜ୍ ରହୁଥିଲା। ବଟ୍ ଡିଫିକଲ୍ଟିଜ୍ ଭିତରେ ଆମେ ଯେହେତୁ ମସ୍ତି କରିବାକୁ ଯାଉଛୁ, ମସ୍ତି ବି ବହୁତ ସାରା କରିଛୁ ଆଉ ପିଲାମାନଙ୍କୁ ବି କରେଇଛୁ। ତ ଫାଇନାଲି ପ୍ରାପ୍ତୁର ମୁଡ୍ ଠିକ୍ କରିବା ପାଇଁ ଦେଖନ୍ତୁ ଆସିଗଲା ସେ ପୁରା ପୋଜିସନ୍କୁ। ଆଉ ଏଠି ଏମାନେ ଦୁଇ ଜଣଙ୍କର ଚାଲିଛି ଖେଳ, ଯେଉଁ ଟେଣ୍ଟ ଗୁଡ଼ାକ ଅଛି ନା, ତ ସେଇ ଭିତରେ ଏମାନଙ୍କର ଦେଖନ୍ତୁ କେତେ ଟାଇପ୍ର ଏନ୍ଜୟ। ବାହାରେ ଲୋକ ତାଙ୍କୁ ୱେଟ୍ କରିଛନ୍ତି କି ବାହାରକୁ ପଳେଇ ଆସ ବୋଲି, ବଟ୍ ଏମାନେ ଦୁଇ ଜଣ ଭିତରୁ ବିଲକୁଲ ଆସୁନଥିଲେ।
ତ ଏଇ ଟେଣ୍ଟ ଭିତରେ ସେମାନଙ୍କର ଏନ୍ଜୟ। ଯାହା ହେଲେ ବି ପିଲା ବହୁତ ପେସେନ୍ସ ଦେଇକି ତଥାପି ଆମ ସହିତ କୋଅପରେଟ୍ କରୁଥିଲେ। ତ ଡିକାଥଲନ୍ରେ ଆମେ 45 ମିନିଟ୍ସ ସ୍ପେଣ୍ଡ କରିକି ତାପରେ ଆମେ ପଳେଇଥିଲୁ ବେନିଟନ୍କୁ। ତ ସେଠି ଦେଖନ୍ତୁ, କିଛି ଜିନିଷ ଆମେ କିଣା ସରିଲା ପରେ ତ ଏବେ ଆମେ ଚାଲିଲୁ ତଳ ଫ୍ଲୋର୍କୁ। ଡି ପାଖରେ ହିଁ ଥିଲା, ତ ତଳ ଫ୍ଲୋର୍କୁ ଆମେ ଚାଲିଲୁ। ଏବେ ଏଇଠି ଦେଖନ୍ତୁ, ବିଗ୍ ବଜାର ଅଛି। ତ ବିଗ୍ ବଜାରରୁ କିଛି ଗ୍ରୋସରୀ ଆଉ କିଛି ଜିନିଷ ନେବାର ଅଛି। ତ ଏଠି ଦେଖନ୍ତୁ, ବିଗ୍ ବଜାର ଆମେ ସିପ୍ରାରେ ବି ଯେଉଁଟା ଦେଖିଥିଲେ, ସିପ୍ରା ଅଲରେଡ଼ି ବହୁତ ବଡ଼ ମଲ୍ ପାଖାପାଖି, କିନ୍ତୁ ଏଠି ନା ଏଇଟା ମୋତେ ଲାଗୁଛି ବହୁତ ଜ୍ୟାଦା ବଡ଼, କାରଣ ଏଠି ଡ୍ରେସ୍ କଲେକ୍ସନ୍ ଅଲରେଡ଼ି ସେମାନଙ୍କର ଗୋଟେ ସେପାରେଟ୍, ମାନେ ବହୁତ ବଡ଼ ଟାଇପ୍ର ରହିଯାଉଛି, ଆଉ ଗ୍ରୋସରୀ ବି ଗୋଟେ ଅଲଗା ଟାଇପ୍ର ରହୁଛି। ତ ଆମେ ଗ୍ରୋସରୀରୁ ଆଗେ ପଳାଉଥିଲୁ, ତ ସେଇଟା ଏଡ଼ଜଷ୍ଟ ଥିଲା। ଆଉ ଏଇଟା ଆମର ଥିଲା ଏଣ୍ଟ୍ରି, ଯେଉଁଟାକି ଆମେ ଯାଉଛୁ। ଆଉ ଦେଖନ୍ତୁ, ପିଲା ଦୁଇ ଜଣଙ୍କୁ ପାରି ହେବନି, ତ ଏମାନଙ୍କୁ ଲାଷ୍ଟକୁ କ'ଣ କଲୁ ନା ଟ୍ରଲି ଭିତରେ ନେଇକି ଯାଉଛୁ। ଫାଇନାଲି ଦେଖନ୍ତୁ, କେତେ ପର୍ଯ୍ୟନ୍ତ ଏମାନେ ତିଷ୍ଠିକି ଏଇ ଭିତରେ ରହିପାରୁଛନ୍ତି। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ ବିଗ ବଜାରରେ ସବୁ କ'ଣ କ'ଣ ସାମାନ ଅଛି ଆଉ କେମିତି କ'ଣ ସବୁ ମିଳୁଛି। ଆଗକୁ ଆସନ୍ତୁ ଦେଖିବା।
ଆସ। ଭାଉଜଙ୍କ ମୁହଁରେ ଲାଗିଲାଣି, କ୍ଲାନ୍ତ ହେଇଗଲାଣି, କ୍ଳାନ୍ତ।
ଚାଲ ଚାଲ ଚାଲ।
ତମେ ବି ମୋର ପାଟି ହେଲେ ହେଇଗଲ।
ବସିକି ହାଲିଆ ହଉଛି ମଣିଷ।
ତ ସେଇ ସାଇଡ଼୍ରେ ଆପଣ ଡ୍ରେସ୍ ଦେଖିଲେ, ଆଉ ଏପଟ ସାଇଡ଼୍ରେ ଗ୍ରୋସରୀ ଆଇଟମ୍ କ'ଣ ସବୁ ଅଛି, ଭିତରକୁ ଆସନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଏପଟ ସାଇଡ଼୍ରେ ଆପଣ ଦେଖିପାରିଲେ, ଇଏ ରହିଲା ଗ୍ରୋସରୀ, ଆଉ ଏପଟ ସାଇଡ଼୍ ରହିଲା ଏପଟ ସବୁ ମେନ୍ସ ମାନଙ୍କର କଲେକ୍ସନ୍, ସେପଟେ ଓମେନ୍ସ ମାନଙ୍କର କଲେକ୍ସନ୍। ତ ଏଇ ଭିତରେ ଦେଖନ୍ତୁ, ଫୁଟ୍ ୱେର୍ ବି ଅଛି।
ତ ଏପଟେ ଦେଖନ୍ତୁ, ଏମାନେ ସବୁ ସପିଂ କରୁଛନ୍ତି, ଆଉ ଏମାନେ ଦୁଇ ଜଣ ଏମିତି ସରାରତ କରୁଥିଲେ, କେତେବେଳେ ତଳକୁ କେତେବେଳେ ବାହାରକୁ। ତ ଆହୁରି ଆମେ ଯାଇଥିଲୁ, ତ ସେଇ ସପିଂଟା ମୁଁ ଆପଣଙ୍କୁ ଦେଖେଇ ବି ପାରି।
ଫାଇନାଲି ଆମର ସପିଂ ସରିଗଲା ଆଉ ଆମେ ଏବେ ଦେଖନ୍ତୁ ପହଞ୍ଚି ଯାଇଛୁ ପାର୍କିଂ ଏରିଆରେ। ତ ପାର୍କିଂ ଏରିଆରେ ଏଇଠି ଭାଇ ଦେଖନ୍ତୁ ଗାଡ଼ି ଆଣୁଛନ୍ତି। ତ ତା ଭିତରେ ମୁଁ ପିଲାମାନଙ୍କୁ ଜଗିଛି, କାରଣ ପିଲାମାନେ ସବୁ ପଳେଇଛନ୍ତି ବାହାରକୁ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଏବେ ଫାଇନାଲି ଆମେ ଏବେ ଆସିଗଲୁ, ଆଉ ବହୁତ ସାରା ସପିଂ ବି ହେଲା, ଆଉ ବହୁତ ଜିନିଷ ମାନେ ଚିକୋରେ ଆଉ ବେନିଟାନରେ ବି ଆପଣଙ୍କୁ ଦେଖେଇ ପାରିଲିନି। ତ ଆମେ ଆସିଥିଲୁ 12:30ରେ, ଆଉ ଏବେ ହେଲାଣି ଆମର 5:30। ତ ଦେଖନ୍ତୁ, 5ଟା କେମିତି ପଳେଇଲା କିଛି ଜଣା ବି ପଡ଼ିଲାନି। ଆଉ ସେତେବେଳୁ ପାଣି ପିଇ ନଥିଲୁ, ଫାଇନାଲି ପାଣି ପିଇ ଦେଉଛୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ମଲ୍ରୁ ପଳେଇ ଆସିଛୁ। ଆଉ ଏଠି ଛତୁ ହେଉଛି, ଛତୁ ତରକାରୀକୁ ପିଠା, ପିଠା ତରକାରୀ। ତ ଆଜି ଦିନଟା ତ ବହୁତ ଟାୟାର୍ଡ଼ ଥିଲା, କାରଣ ଖାଲି ମଲ୍ରେ ବୁଲି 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 ହାଲିଆ ହେଇଗଲି ପୁରା। ମାନେ ଜିନିଷ କିଣିବା କମ୍, କିନ୍ତୁ ବୁଲି ବୁଲିକା ବହୁତ ଜୋରେ ହାଲିଆ ହେଇଗଲି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି